ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଏଇଟା ସୋମବାର ଦିନର ଭିଡ଼ିଓ ଏ। ସୋମବାର ଦିନ ଆମେ ମନ୍ଦିର ଯାଇଛୁଁ। ଏଇଟା ଯେନ୍ ଆମର୍ ବାଭନପଡ଼ାରେ ଅଛି ମନ୍ଦିର, ସେହି ମନ୍ଦିରକେ ଆମେ ଆଜକା ଏଇଟା ଯାଇଛୁଁ। ଆଜକା ଏଇଟା ଯେନ୍ଟା ବାଭନପଡ଼ାକେ ଯାଇଛୁଁ, ବାଭନପଡ଼ାର ମନ୍ଦିର ଏ, ଜଗନ୍ନାଥ ମନ୍ଦିର। ସେନେ ଶିବ ବି ପୂଜା ପାଉଛନ୍। ସେନେ ଆଜକା ଏଇଟା ପୂଜା କର୍ମା। ଆଉ ଇତାର ଆଗର ଥର ତ ସମ୍ବଲପୁର ରୋଡ଼ରେ ଯେନ୍ ମନ୍ଦିର ଅଛି, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଥିଲି। ସେଟା ଦେଖିଲି କେତେ ଲମ୍ବା ଲାଇନ୍ ସେଥର ଲମ୍ବିଥିଲୁ। ବେଲେ ଏଥର ଇନକେ ଯାଏସୁଁ ଟିକେ ଯେ ଜଲ୍ଦି ପଲେଇ ଆସ୍ମା ବୋଇଲୁ। ଆଉ ଏଇଟା ଇ ମନ୍ଦିରକେ ଆମେ ଯାଇଛୁଁ। ଇନେ ହେତେ ବେଶୀ କିଛି ଲାଇନ୍ ଲମ୍ବା ଲାଗି ପଡ଼େନି କି, ଯିଏ ଯିବ ଖାଲି ପୂଜା କରି ଆସିବନ। ଶିବ ମନ୍ଦିରରୁ ପଲେଇ ଆସିଲୁ ଏଇଟା। ଆଉ ଚାରି ପାର୍ଶ୍ୱରେ ଯେତ୍କି ଦେବାଦେବୀ ଅଛନ୍, ସମସ୍ତଙ୍କୁ ଏଇଟା ପୂଜା ପାଠ ଟିକେ କରିଦେଲୁ। ଆଉ ତାପରେ ଫିର୍ କେନ୍ ଆଡ଼େ ଯାଇଛୁ, ଆପଣମାନଙ୍କର ସାଙ୍ଗେ ସେଟା ମୁଇଁ ସେୟାର କର୍ମି। ଦେଖୁନ୍, ଏଇଟା ବଜରଙ୍ଗ ବଲି ଅଛନ୍, ଇନେ ବି ଆମେ ଟିକେ ପୂଜା କଲୁ। ତାପରେ ଏଇ ସାଇଡ଼୍ରେ ଅଛନ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା ଅଛନ୍। ଆଉ ତାର ସାଇଡ଼୍ରେ ଲକ୍ଷ୍ମୀ ମା ବି ଅଛନ୍, ସେନେ ବି ଆମେ ଟିକେ ପୂଜା ପାଠ କଲୁ। ଆଉ ତାପରେ କେନ୍କେ ଫେର୍ ଯାଇଛୁଁ ଯେ ଆପଣମାନଙ୍କୁ ଦେଖଉଛେଁ। ଏଇଟା ଦେଖୁନ୍, ଚାରିଆଡ଼େ ଯେତ୍କି ଦେବାଦେବୀ ଅଛନ୍, ସବୁକେ ଏଇଟା ଆମେ ପୂଜା କରିଦେଲୁନ। ଆଉ ତାପରେ ଫେର୍ ଜଗନ୍ନାଥକେ ଦର୍ଶନ କର୍ମା ଆଉ ଲକ୍ଷ୍ମୀଙ୍କୁ ଦର୍ଶନ କର୍ମା, ଆଉ ତାପରେ ଫେର୍ ଆଉ ଗୋଟେ ମନ୍ଦିରକେ ଯିମା। ଦେଖୁନ୍, ଏଟା ଜଗନ୍ନାଥ ମନ୍ଦିର ନି ଖୋଲିଥାଇ, ଶିବ ମହାପ୍ରଭୁ ପୂଜା ପାଇଲେନ। ଯେହେତୁ ସୋମବାର ବେଲେ ସେନେ ପୂଜା ପାଠ ଆରମ୍ଭ ହେଇଯାଇଥିଲାନ। ଜଗନ୍ନାଥ ମହାପ୍ରଭୁଙ୍କଟା ଇହାଦେ କବାଟ ଖୋଲିଲେ ବେଲେ ସେନେ ଫୁଲ୍ ଫୁଲା ପଇସା ପୁସି ଦେଇଦେଲୁ। ଆଉ ତାପରେ ଆମେ ମୁଡ଼ିଆ ମାରଲୁ ଆଉ ଲକ୍ଷ୍ମୀ ମାଙ୍କୁ ବି ସିଆଡ଼େ ଟିକେ ଦର୍ଶନ କରିଦେମା ଚାଲୁ।
ଏଇଟା ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକେ ଏନେ ଦର୍ଶନ କଲୁ। ତାରପରେ ଯାଇ ଲକ୍ଷ୍ମୀ ମାଙ୍କୁ ଦର୍ଶନ କରିଛୁ। ଏଇଟା ଦେଖୁନ୍, ଲକ୍ଷ୍ମୀ ମାଙ୍କ ମନ୍ଦିରରେ। ଇ ମନ୍ଦିରରେ ବି ଆମେ ମାଙ୍କୁ ଏଇଟା ଦର୍ଶନ କଲୁ। ଆଉ ଚାରିଆଡ଼େ ଟିକେ ଦେଖେଇ ଦଉଛେଁ, ଦେଖୁନ୍, ଇନର ମନ୍ଦିର ଏଇଟା ଏନ୍ତା ଅଛି। ଆଉ ତାନେ ସେନର୍ ମନ୍ଦିର ଟିକେ ଅଲଗା ଲାଗ୍ସି, ଇନର୍ ମନ୍ଦିର ଟିକେ ଛୋଟ ହିସାବେ ଅଛି। ମହାପ୍ରଭୁ ତ ସବୁ ସମାନେ, ସବୁ ଜାଗାରେ ମହାପ୍ରଭୁ ବି ପୂଜା ପାଉଛନ୍। ଯେନ୍କେ ଗଲେ ବି ଭଗବାନ ଶୁନସନ୍ ନ। ହେନ୍ତା ବି ପଥରକେ ବି ପୂଜା କର୍ମା ବେଲେ ବି ସେଟା ବି ମହାପ୍ରଭୁ ଏ। ବାକି ଆମେ ସେନେ ଟିକେ ଜହ ଲାଇନ୍ ଲମ୍ବାଲେ ପଡ଼୍ସି ବୋଲିକରି, ଆର୍ ଘରେ ବି ବହୁତ୍ କାମ୍ ଧାମ୍ ଥିଲା ବୋଲିକରି ଏଇଟା ଆମେ ଇ ମନ୍ଦିରକେ ଆସିକରି ଭଗବାନଙ୍କୁ ଦର୍ଶନ କଲୁ।
ଦେଖୁନ୍, କଇଁଛ ଗୋଟେ ଅଛେ, ଜଷ୍ଟ ଟିକେ ଟିକେ ଜଣା ପଡୁଥିବା। ଦେଖୁନ୍।
ଟିକେ ଥମିଗଲେ।
ଏଇଟା ଶିବ ମନ୍ଦିରରେ ଆମେ ଦର୍ଶନ କରୁଛୁଁ କଇଁଛର।
ଟିକେ ଥମିଦେଲେ ଉପରକୁ ଆସେ।
ହଏ। ଦେଖ, ପୁରା ଜଣା ପଡୁଛି ନା?
ଦିଶୁଛି। କଇଁଛ ଧୀର ହେଲା ବି ଦେଖ, ଇ ଶୁଭ ଆଉ ଠେକୁଆ ଶୁଭ ନିସି।
ହଁ, ଇହାଦେ ମସ୍ତ ଦିଶଲା। ଦେଖୁନ୍, ପୁରା ପୁରା ଦିଶୁଛେ ଇହାଦେ। ଜୁମ୍ କଲା ବେଲକେ ଇଟା ଦିଶଲା। ଇସ୍, ଉପରକେ ଆସୁଛେ। ଦେଖ, ଉପରକେ ପୁରା ଆସଲା। ଇହାଦେ ଦେଖ, ପୁରା ଉପରକେ ଆସଲା।
ଦିଶୁଥିବା ଯେ ମୋବାଇଲ।
ହଁ, ପୁରା ଦିଶୁଛି, ଦେଖ, ପୁରା ଦିଶୁଛି ଏଇଟା। ଜୁମ୍ କଲେ ଯେନ୍ତା ପୁରା।
ଦେଖିଲେ ତ କଇଁଛ ଯେନ୍ ଦେଖଲା ଆମେ, ଯେନ୍ ଲୋକନାଥ ବାବା ମନ୍ଦିର ଅଛି ଆମର୍ ସମ୍ବଲପୁର ରୋଡ଼ରେ, ସେନ୍କେ ଫେର୍ ଇଟା ଆମେ ଯାଇଛୁଁ। ଠିକ୍ ଗଲା ବେଲକେ ଏଖା କଇଁଛ ହେଟା ଦେଖୁଥିଲେ ବେଲେ ଆମେ ହେଟା ଫେର୍ ଦେଖଲୁ, କଇଁଛର ଟିକେ ସୁଟିଂ ବି କରିଦେଇଛେଁ। ବହୁତ ଭଲ୍ ଲାଗିଥିବା ବୋଲି ଭାବୁଛେଁ, ଆମକୁ ତ ବହୁତ ଭଲ୍ ଲାଗଲା, ହେଥିର୍ଲାଗି ମୁଇଁ ହେଟା ସୁଟିଂ କଲି। ଇତାର୍ ଆଗର୍ ଥର ତ ଇ ମନ୍ଦିରଟା ସବୁ ସୁଟିଂ କରିଥିଲି, ହେଥିର୍ଲାଗି ଆଜକା ଆର୍ କିଛି ନାଇଁ କରିନ। ଇନେ ବି ବହୁତ ଲାଇନ୍ ଲମ୍ବିଥିଲେ, ଦେଖୁନ୍, ଏଥିରୁ ଜାନି ପାରୁଥିବେ କେତେ ଲାଇନ୍ ଲମ୍ବିଥିଲେ ଯେ, ହେଥିର୍ଲାଗି ଆମେ ଏନ୍କେ କଧରୁଥିଲୁ, ବାକି ଫେର୍ ଗଲୁ।
ହେଇଗଲାନ ଶ୍ରାବଣ ମାସର 2 ନମ୍ବର ସୋମବାର। ଦେଖୁନ୍, ଇହାଦେ ମୁଇଁ ଇଟା ପୂଜା ପାଠ କରି ସାରିଲିନ, ମନ୍ଦିରରୁ ବି ତ ଆସିଲି, ଆପଣଙ୍କର ସାଙ୍ଗେ ସେଟା ସେୟାର କଲି। ଆଉ ଏଇଟା ମୋର୍ ପୂଜା ପାଠ ସରିଲା। ଆଉ ସମସ୍ତଙ୍କୁ ତାମାନେ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଭଗବାନ ଶିବ ସମସ୍ତଙ୍କୁ ଭଲସେ ରଖିଦଉନ୍, ପୁରା ଖୁସିରେ ରଖୁନ୍, ଆଉ କେବେ କାହାର ଅସୁବିଧା ନି ହଉ, ଏତ୍କି ମୁଇଁ ଭଗବାନ ଠାନେ ପ୍ରାର୍ଥନା କରସି। ଆଉ ସମସ୍ତେ ହସି ଖୁସିରେ ରହୁନ୍ ସବୁଦିନେ। ଚାଲୁନ୍, ପୂଜା ପାଠ ତ ସରିଗଲା, ପ୍ରସାଦ ପାଏମା। ଆଉ ତାରପରେ ଯାଇ ମୁଇଁ ଦଲିଆ ଟିକେ ବନାମି, ବିନା ପିଆଜରେ, ବିନା ପିଆଜ ଦେଇକରି ବନାମା। ସମସ୍ତେ ଟିକେ ସେଟା ଖାଇପାରବେ, ମୁଇଁ ବି ଟିକେ ଖାଇମି, ହେଥିଲାଗି ବିନା ପିଆଜର ଆଜକା ଦଲିଆ ବନାମି। ଦଲିଆ ବି ଦେହ ଲାଗି ଆମର୍ ବହୁତ ଭଲ୍ ଏ। ହେନ୍ତା ବି ତ ଏତ୍କି ତାମାନେ ଉପାସ ବାର ହେତ୍କି ତ ରହି ନି ହୁଏ, ନି ରହୁଛୁ, ବାକି ଏଇଟା ତାମାନେ ଖାଇଲେ ବି ଚଲସି ବୋଲିକିରି ଆମେ ଟିକେ ଟିକେ ଖାଏସୁଁ। ବେଲେ ମୁଇଁ ବନାସି, ଆଉ ଫେର୍ କାଣା ହଉଛି ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ମୋର୍ ଭିଡ଼ିଓ ମାନେ ପ୍ଲିଜ୍ ଭଲ୍ ଲାଗୁଛେ ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ମୋର୍ ଚ୍ୟାନେଲ୍ ହରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ନିକେ ଅଲ୍ ବଟନ୍ରେ କ୍ଲିକ୍ କରବେ ବୋଲେ ମୁଇଁ ଯେନ୍ ଭିଡ଼ିଓ ମାନେ ଦେମି ସବୁ ତାର୍ ନୋଟିଫିକେସନ୍ଟା ଆପଣମାନେ ଆଗକୁ ପାଇପାରବେ। ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନିକେ ବିଲକୁଲ ପଇସା ଖର୍ଚ୍ଚା ନି ହୁଏ, ହେନ୍ତା ବି ତ ନେଟ୍ ପ୍ୟାକ୍ ଭରୁଛୁଁ, ହେଥିର୍ଲାଗି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖୁନ୍, ଏଇଟା ନିକେ ଦଲିଆ ବନାମା, ଦଲିଆ ଉପମା ବନାମି ଇହାଦେ। ଏଟାକେ ପହେଲା ଭାଜି ଦେସି। ଆଉ ଦେଖୁନ୍, ଏତ୍କି ଭେଜ୍ ଇଟା ନେଇଛେଁ, ଯେତ୍କି ଭେଜିଟେବୁଲ୍ ନେଇ ପାରବେ ସେତ୍କି ଭଲ୍ ଏ, ଖାଇ ପାରୁଛନ୍ ବେଲେ ଏତ୍କି ଇଟା ଭେଜ୍ ନେଇଛେଁ। ଆଉ ଦେଖୁନ୍, ଏଇଟା ମୁଗଫଲି ନେଇଛେଁ, ଆଉ ଧନିଆ ପତର। ଏନ୍ତା କରି ତାର୍ମାନେ ସୁଜି ଉପମା ଯେନ୍ତା ବନାସୁଁ ନିକେ, ହେନ୍ତା ଏଇଟା ବନାମି। ଏଇଟା ପହେଲା ଭାଜି ଦେସି। ଆଜ୍ଞା ଟିକେ ଭଲ୍ ବୋଲସନ୍ ଦଲିଆକେ, ଦଲିଆ ଉପମାକେ ବେଶୀ ଭଲ୍ ବୋଲସନ୍। ଏଟା ଟିକେ ଭାଜି ଦଉଛେଁ। ଆଉ ଟିକେ ଛୋଟ ଛୋଟ ଦାନା ବି ଥିସି, ଏଇଟା ଟିକେ ବଡ଼ ଦାନା ଏ। ସମସ୍ତେ ଭଲ୍ ବୋଲସନ୍, ହେଥିରେ ଟିକେ ଅଧିକା କରବାର୍ ଲାଗି ପଡ଼ବା।
ଏତ୍କି ରଖିଦେସୁଁ। ଏଇଟା ଦେଖୁନ୍, ବ୍ରୋକେନ୍ ହ୍ୱିଟ୍, ଏଇଟା ଯେନ୍ଟା ଏଇଟା ମଗେଇଥିଲା। ଆଉ ଟିକେ ଛୋଟ ଛୋଟ ଦାନା ଅଛି, ସେଟା ମୋତେ ବେଶୀ ଭଲ ଲାଗ୍ସି। ଏବେ ଏକା ଏଇଟା ଅଧିକାଂଶ ଆଣୁଛୁ। ଏଟାକେ ଭାଜି ଦେସୁଁ। ଆଉ ଫେର୍ କେନ୍ତା କରି ଯେନ୍ତା ସୁଜି ଉପମା ବନାସୁଁ ତ ହେନ୍ତା କରି ବନାମା।
ଇଥିରର ପୁରା ରେସିପି ଆର୍ ନି ଦେନ, ଯେହେତୁ ନିଏ ବହୁତ ଲମ୍ବା ହେଇଯାଏସି ଭିଡ଼ିଓଟା, ହେଥିଲାଗି ନି ଦେଇ। ଆଉ ଏଇଟା ଭେଜ୍ ମାନେ ସବୁ ଭାଜି ଭୁଜା ସାରିଲି। ଆଉ ଏଇଟା ଦଲିଆକେ ତ ଆଗରୁ ଟିକେ ଭାଜି ଦେଇଥିଲି, ସେଟା ଦେଇଛେଁ। ଆଉ ସେଟା ଦେଇକିରି ଭଲ୍ କରି ଘାଣ୍ଟି ଘୁଣ୍ଟା ଦେମି। ଆଉ ଏଥିରେ ପାଏନ୍ ଟିକେ ଦେଇକରି ଏଟାକେ ଫୁଟେଇ ଦେମି। ମୁଇଁ ଯେନ୍ଟା ଇଟା ବନେଇଛେଁ, ଏଇଟା ଚିନିରଟା ବନେଇଛେଁ। ନୁନ୍ରଟା ଯଦି ବନାସନ୍ ବେଲେ ବି ଭଲ୍ କଥା, ନୁନ୍ରଟା ବେଶୀ ହେଲ୍ଦି ଏ। ବାକି ଆମର୍ ଘରେ ଚିନିରଟା ପସନ୍ଦ କରସନ୍ ସମସ୍ତେ, ହେଥିଲାଗି ମୁଇଁ ଏଇଟା ଚିନିରଟା ବନେଇଛେଁ। ଦେଖୁନ୍, ଆମର୍ ଦଲିଆ ଉପମାଟା ରେଡ଼ି ହେଇଗଲା ଇହାଦେ। ଦେହର୍ ଲାଗି ତ ଏଇଟା ବହୁତ ଭଲ୍ ଏ। ଆଉ ଆମର୍ ଘରେ ତ ସମସ୍ତେ ପସନ୍ଦ କରସନ୍, ହେଥିର୍ଲାଗି ଆଜକା ବହୁତ ଦିନ ପରେ ଏଇଟା ଆଜକା ମୁଇଁ ଦଲିଆ ବନେଇଛେଁ।
ରେଡ଼ି ହେଇଗଲା। ଦେଖୁନ୍ ମୋର୍ ଅରୁଆ ଭାତ ଇଟା। ମୁଇଁ ଅରୁଆ ଭାତ ଏକ୍ଲା ଖାଏସି, ଆମର୍ ଘରେ ତ କେହି ନାଇଁ ଖାନ୍, ମୁଇଁ ଏକ୍ଲା ଖାଏମି ଏଇଟା। ଆଉ ତାପରେ ଦେଖୁନ୍, ଏଇଟା ଭଜା ହେଇଛେ, ଝୁନଗା ଆଲୁ ଭଜା। ଆଉ ତାରପରେ ଆମିଲା ରାନ୍ଧିଛେଁ। ଦେଖୁନ୍, ଦାଏଲ୍ ଅଛେ ଫ୍ରିଜ୍ ତିନ୍ ରାନ୍ଧିମା, ଛୁଆମାନେ ଖାଇବେ। ଆମେ ତ ଆମିଲା ଖାଇଦେସୁଁ, ଆଜ୍ଞା ଆର୍ ମୁଇଁ। ବାକି ନେଇ ଛୁଆମାନେ ନି ଖାନ୍, ତାଙ୍କର୍ ଲାଗି ଅଛି ଦାଏଲ୍। ଆଉ ଏଇଟା ଦେଖୁନ୍, ଉଷୁନା ଭାତ ବି ବସେଇଛେଁ ତେଲ୍। ବାକି ସବୁ ରାନ୍ଧି ସାରିଲି, ଆଉ ଏଇଟା ଉଷୁନା ଭାତ ବସାସି ତିନି ଜଣଙ୍କର୍ ଲାଗି। ମୋର୍ ଏକଲା ଲାଗି ତ ଅରୁଆଟା ରାନ୍ଧସି। ରେଡ଼ି ହେଇଗଲାନ ସବୁ, ଖାଲି ଭାତ ବାକି ଅଛି। ଆଉ ଆମେ ମୁଇଁ ଧରିକିରି ଖାଏମାନ। ଆଉ ବେଶୀ କେତେ ସବୁଦିନ ଇଆଡ଼ୁ ସିଆଡ଼ୁ ତୁନ୍ ରାନ୍ଧୁଥିବ, ଭଲ୍ ନାଇଁ ଲାଗେ। ସବୁଦିନ ଜହ ତୁନ୍ ରାନ୍ଧବାର୍ ଲାଗି, ଖାଇବାର୍ ଲାଗି ବି ଭଲ୍ ନାଇଁ ଲାଗେ। ବେସ୍ ଏତ୍କି ନ ଆଜି।